ସରକାରଙ୍କର ଦୃଷ୍ଟି ଆକର୍ଷଣ ଏବଂ ଜନସାଧାରଣ ଦୃଷ୍ଟି ଆକର୍ଷଣ ପାଇଁ ଆମର ଯେଉଁ ପ୍ରସିଦ୍ଧ ନନ୍ଦନକାନନ ପଶୁପକ୍ଷୀ ଲୋପ ପାଇବାରେ ବସିଲେଣି। ସାରା ଭୁବନେଶ୍ୱର ମଇଳାକୁ ନେଇ ଦାରୁଠଙ୍ଗ ଜାଗାରେ ଗଦିଆଗଲା, ଦାରୁଠଙ୍ଗ ଗ୍ରାମ ଛକରେ। ସେଠୁ ବାଷ୍ପ ବାହାରି, ବାୟୁ ବାହାରି, ପଚା ଗନ୍ଧ ବାହାରି ଗୋଟେ ହରପିସ୍ ବୋଲି ଗୋଟେ ଡିଜିଜ୍, ହରପିସ୍ ଡିଜିଜ୍ ଜୀବାଣୁ ନାଁ ହେଉଛି EBV, ଜୀବାଣୁ ନାଁ ହେଉଛି EBV। ସେଠୁ ସୃଷ୍ଟି ହେଇ 5ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଗୋଟେ ଛୋଟିଆ ହାତୀ, ତା ନାଁ ମାମା, ଏକଦମ ଏ ରୋଗରେ ପୀଡ଼ିତ। ଏବଂ 3ଟି 21 ବର୍ଷର ହାତୀ ସେ ପୀଡ଼ିତ। ଆମର ଗୋଡ଼ିବାରି ପାଖରେ 4ଟି ହାତୀ ଶଙ୍ଖୁଳି ବନ୍ଧା ହେଇ ରହିଛନ୍ତି, ସେ ପୀଡ଼ିତ। ତା ବାଦେ ଚନ୍ଦକା ଅଭୟାରଣ୍ୟ ଭିତରେ 31 32ଟା ହାତୀ ଅଛନ୍ତି, ତାଙ୍କୁ ବି ରୋଗ ଧରିବା ଉପରେ। ପ୍ରାୟ ଆମର ହାତୀ ମରିବା 5, ଧଳା ବାଘ ଗୋଟେ ମରିଛି, ଯେଉଁଥିପାଇଁ ନନ୍ଦନକାନନ ପୃଥିବୀ ପ୍ରସିଦ୍ଧ, ଧଳା ବାଘ ମରିଛି, ଯୋଡ଼ିଏ ହଳଦିଆ ବାଘ ମରିଛି, ଓଟ ପକ୍ଷୀ 2, ଗଣ୍ଡା 2, ନୀଳଗାଈ ଗୋଟିଏ, ହରିଣ 31, ପକ୍ଷୀ 15 ପ୍ରକାରର ଏବଂ ସର୍ପ 5 ପ୍ରକାରର ମରିଛନ୍ତି। ଏଇ ଡିଜିଜ୍ ଜରିଆରେ ମରିଛନ୍ତି। EBV ଦାରୁଠଙ୍ଗ ଯେଉଁ ମଇଳା ଗଦାରୁ ବାହାରୁଛି, ହରିପିସ୍ ରୋଗରେ ମରୁଛନ୍ତି। ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନିବା ପାଇଁ ପ୍ରସ୍ତୁତ ନୁହଁ। 5ଟା ହାତୀ ମରି 23ଟା ହାତୀ ରୋଗାକ୍ରାନ୍ତ। ଆମ ଏଠିକାର ଯେ ଏକ୍ସପର୍ଟ ଡକ୍ଟର ନାଥ ଯାଇଥିଲେ, ସେ କହନ୍ତି ବାହାରୁ ଡକ୍ଟର ନ ଆଇଲେ ହେବନି, ବାହାରୁ ମେଡ଼ିସିନ ନ ଆଣିଲେ ହେବନି, ଏ ସବୁ ମୃତ୍ୟୁବରଣ କରିବେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଦାରୁଠେଙ୍ଗ ପଞ୍ଚାୟତ, ଚନ୍ଦକା ପଞ୍ଚାୟତ, ଆମର ରଘୁନାଥପୁର ପଞ୍ଚାୟତ, ଦାରୁଆ ପଞ୍ଚାୟତ, କଣ୍ଟାବାଡ଼ ପଞ୍ଚାୟତ, ପାଇକରାପୁର ପଞ୍ଚାୟତ, ମେଣ୍ଢାଶାଳ ପଞ୍ଚାୟତର ଜନସାଧାରଣ ଏ ଆକ୍ସନ୍ କମିଟି, ଇଏ ହେଉଛନ୍ତି ଆବାହକ ଦାରୁଠେଙ୍ଗ ଗାଁର ଡଲୁବାବୁ ତାଙ୍କ ନାଁ, ନେତୃତ୍ୱରେ ପରଦିନ ଗୋଟେ ଟୋକନ ଷ୍ଟ୍ରାଇକ୍ କରିବୁ ଆମେ, ଗେଟ୍ ତାଲା ପକେଇବୁ, ଓନ୍ଲି 1 ଆୱାର ସରକାର ଦୃଷ୍ଟିକି ଆଣିବା ପାଇଁ। ଏବଂ ଆଲୋଚନା ଜରିଆରେ ଯଦି ସମାଧାନ ନ ହୁଏ ପୁରା ତାଲା ପକେଇବୁ, ପଶୁପକ୍ଷୀ ଆଉ ମରିବାକୁ ଦିଆଯିବନି। ବାହାରୁ ଆମେ ଏକ୍ସପର୍ଟ ଡକେଇବୁ, ଆମ ତରଫରୁ ଆମେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଆଣିବୁ, ମେଡ଼ିସିନ ଦେବୁ, ପଶୁପକ୍ଷୀ ବଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ଏ ଅପାରଗ ସରକାର ଯଦି ନ କରନ୍ତେ ତାହେଲେ ଫୁଲ୍ ମାତ୍ରାରେ ନନ୍ଦନକାନନକୁ ତାଲା ପକେଇ ଦିଆଯିବ। ଏଇ ହେଉଛି କାର୍ଯ୍ୟକ୍ରମ। କେସ୍ ସାରିଲେ କ'ଣ ପଶୁପକ୍ଷୀ ମରିବେ କେସ୍ ପାଇଁ? ଏ ସରକାର କିଛି ନାହିଁ। ସେଇଠୁ ବାହାରିଛି ହରିପିସ୍, ଯେଉଁ ରୋଗରେ ମରୁଛନ୍ତି ସେଇଠୁ EBV ଜୀବାଣୁ ବାହାରିକି ମରୁଛନ୍ତି। ହରିଣ ମଲେ, ବାଘ ମଲେ, ଓଟ ପକ୍ଷୀ ମଲେ, ଗଣ୍ଡା ମଲେ, ଆଉ କ'ଣ ମଲେ? ଆଉ କ'ଣ ଆମେ ମଲେ, ନବୀନ ବାବୁ ମଲେ, ତାପରେ ସରକାର ଜାଣିବେ? ଷ୍ଟେ ଅର୍ଡ଼ର କିଛି ଦେଇନାହାନ୍ତି, କେହି କୋର୍ଟ ଦେଇନାହାନ୍ତି, ଷ୍ଟେ ଅର୍ଡ଼ର ନାହିଁ, କିଛି ନାହିଁ। ସରକାର ଜୀବନ ବଞ୍ଚେଇବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତୁରନ୍ତ ଉଠେଇବା ବ୍ୟବସ୍ଥା କରନ୍ତୁ, ତୁରନ୍ତ ପଶୁପକ୍ଷୀ ବଞ୍ଚେଇବା ବ୍ୟବସ୍ଥା କରନ୍ତୁ। ଆମେ ବୁଧବାର ଦିନ 10ଟା ବେଳେ ନନ୍ଦନକାନନ ଗେଟ୍ ତାଲା ପକେଇବୁ, ଜନସାଧାରଣ ଏକାଠି ହେଇକି। କାହାନ୍ତି ମରୁଛନ୍ତି କାହିଁକି? ଆଜି ମରିଛନ୍ତି କ'ଣ ପାଇଁ? ଟ୍ରିଟମେଣ୍ଟ ଚାଲିଛି କାହିଁ? କାହିଁ ବିଶେଷଜ୍ଞ ଦଳ କାହାନ୍ତି? ମେଡ଼ିସିନ ନାହିଁ। ଏ ଅପାରଗ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମର ବୁଧବାର ଆମେ ଟୋକନ ଷ୍ଟ୍ରାଇକ୍ କରୁଛୁ।